ସୁପ୍ରଭାତ ପିଲାମାନେ, ଆଜି ଆମେ ପଢ଼ିବା ଖଣିଜ ସମ୍ପଦ ବିଷୟରେ। ଆମେ ପରବର୍ତ୍ତୀ କ୍ଲାସରେ ପଢ଼ିଥିଲେ କ'ଣ ନା ଜଳ ସମ୍ପଦ ବିଷୟରେ। ଆଜି ପଢ଼ିବା ଖଣିଜ ସମ୍ପଦ ବିଷୟରେ। ଆମ ଦେଶର ମାଟି ତଳୁ କେଉଁଠି ପଥର କୋଇଲା ତ ପୁଣି କେଉଁଠୁ ବିଭିନ୍ନ ଧାତୁ ଓ କେଉଁଠି ଜାଳେଣୀ ଗ୍ୟାସ୍ ମିଳିଥାଏ। ଏହା ବ୍ୟତୀତ ମାଙ୍ଗାନିଜ, କ୍ରୋମାଇଟ୍, ସୁନା, ରୂପା, ସୀସା, ତମ୍ବା, ଦସ୍ତା, ଅଭ୍ର, ଜିପ୍ସମ୍, ଖଣିଜ ତୈଳ ଇତ୍ୟାଦି ଖଣିଜ ଦ୍ରବ୍ୟ ଆମ ଦେଶରେ ମିଳିଥାଏ। ଆମ ଦେଶର ଲୁହାପଥର ଖଣି ଗୁଡ଼ିକୁ ମୁଖ୍ୟତଃ ବିହାର, ଓଡ଼ିଶା ଓ ମଧ୍ୟପ୍ରଦେଶରେ ଅଛି। କେଉଁଠି ଅଛି? ଆମ ଦେଶରେ ଲୁହାପଥର ଖଣି ଗୁଡ଼ିକ କେଉଁଠି ଅଛି? ମୁଖ୍ୟତଃ କେଉଁଠି ଅଛି? ବିହାର ଆଉ ଓଡ଼ିଶା ଆଉ ମଧ୍ୟପ୍ରଦେଶରେ ଅଛି। କର୍ଣ୍ଣାଟକର କୋଲାବ ଓ ହୁଟି ଏବଂ ଆନ୍ଧ୍ରପ୍ରଦେଶର ରାମଗିରିଠାରେ ସୁନା ଖଣି ଅଛି। ସୁନା ଖଣି କେଉଁଠାରେ ଅଛି? କର୍ଣ୍ଣାଟକର କୋଲାବ ଓ ହୁଟି ଏବଂ ଆନ୍ଧ୍ରପ୍ରଦେଶର ରାମଗିରିଠାରେ ସୁନା ଖଣି ଅଛି। ଏଇଟା ଏଇ ବାକ୍ୟଟିକୁ ବାରମ୍ବାର କ'ଣ କରିବା? ମନେ ରଖିବା, ପରୀକ୍ଷାରେ ନିଶ୍ଚିତ ଆସେ। ବିହାରର ମୁସାବଣୀ, ରାଜସ୍ଥାନର ଖତ୍ରୀଠାରେ ତମ୍ବା ଖଣି ଅଛି। ବିହାରର ମୁସାବଣୀ ଓ ରାଜସ୍ଥାନର ଖତ୍ରୀଠାରେ କ'ଣ ଅଛି? ତମ୍ବା ଖଣି ଅଛି। ବିହାରର ହଜାରିବାଗ, ଗୟା ଓ ମୁଙ୍ଗେର ଜିଲ୍ଲାରେ ଏବଂ ଆନ୍ଧ୍ରପ୍ରଦେଶର ନେଲୋର ଓ ଗୁଣ୍ଟୁରଠାରେ ଅଭ୍ର ଖଣି ରହିଛି। ମହାରାଷ୍ଟ୍ର ନାଗପୁର, ମଧ୍ୟପ୍ରଦେଶର ବାଲାଘାଟ, ବିହାରର ସିଂଭୂମିଠାରେ ମାଙ୍ଗାନିଜ ଖଣି ଅଛି। ଏଟାକୁ ବାରମ୍ବାର ପଢ଼ିବା ଆଉ ମନେ ରଖିବା, ହେଲା କି? କାରଣ ଏଗୁଡ଼ିକୁ ସବୁବେଳେ ପରୀକ୍ଷାରେ ଆସିଥାଏ। ଆସାମର ଦିଗବୋଇଠାରେ ତେଲ ଖଣି ଅଛି। ତେଲ ଆସାମର ପରୀକ୍ଷାରେ ଆସିବ, ଆସାମର ଡ୍ୟାସ୍ଠାରେ ତେଲ ଖଣି ଅଛି ନା ଦିଗବୋଇଠାରେ ତେଲ ଖଣି ଅଛି। ମୁମ୍ବାଇର ସମୁଦ୍ରରୁ ତେଲ ଉତ୍ତୋଳନ କରାଯାଉଛି। ମୁମ୍ବାଇର ସମୁଦ୍ରରୁ କ'ଣ କରାଯାଉଛି ନା ତେଲ ଉତ୍ତୋଳନ କରାଯାଉଛି। ଆମ ଦେଶରେ ଥିବା ଖଣିଜ ସମ୍ପଦ ଗୁଡ଼ିକର ଉପଯୋଗ କରିପାରିଲେ ଆମ ଦେଶର ଉନ୍ନତି ହେବ। କ'ଣ କୁହାହେଉଛି ନା ଆମ ଦେଶରେ ଯେଉଁ ଖଣିଜ ସମ୍ପଦ ଗୁଡ଼ିକ ଅଛି, ତାକୁ ଯଦି ଆମେ ଉପଯୁକ୍ତ ଭାବରେ ଉପଯୋଗ କରିପାରିବା, ଅର୍ଥାତ୍ କାମରେ ଲଗାଇ ପାରିବା, ତାହେଲେ ଆମ ଦେଶର ଉନ୍ନତି ହେବ। ଆମ ଦେଶର ଯଦି ବି କିଛି ଅବନତି ହେଉଛି, ତାହେଲେ କେବଳ ଆମର ଯେଉଁ ଲୁଚିକି ରହିଥିବା ଆମର ଯେଉଁ ଖଣିଜ ସମ୍ପଦକୁ ଆମେ ଉପଯୁକ୍ତ ଭାବରେ ବିନିଯୋଗ କରିପାରୁ ନାହାନ୍ତି। ଆମ ଦେଶରୁ ଖଣିଜ ସମ୍ପଦ ଯାଇକି ବଡ଼ ବଡ଼ ଦେଶରେ ବଡ଼ ବଡ଼ କମ୍ପାନୀ ଖୋଲି ସେମାନେ କ'ଣ ହେଉଛନ୍ତି? ବଡ଼ ଲୋକ ହେଇପାରୁଛନ୍ତି। କିନ୍ତୁ ଆମ ଦେଶର ଜିନିଷକୁ ଆମେ ଉପଯୁକ୍ତରେ ଉପଯୋଗ କରିପାରୁନାହାନ୍ତି ବୋଲିକି ଆମେ ଆଜି ଗରିବ ହେଇକି ରହିଛନ୍ତି। ସେମାନେ ବଡ଼ ବଡ଼ ଦେଶ ଗୁଡ଼ିକ ଧନୀ ହେଇପାରୁଛନ୍ତି। ଆମେ ତାଙ୍କର ସବୁ ଜିନିଷ କିଣିକି ସେମାନଙ୍କୁ ଆମେ କ'ଣ କରୁଛନ୍ତି? ଆମ ଜିନିଷ ନେଇକି ସେମାନେ କ'ଣ କରୁଛନ୍ତି? କାମରେ ଲଗାଇକି ସେମାନେ ବଡ଼ ଲୋକ ହେଇପାରୁଛନ୍ତି ବା ଧନୀ ରାଷ୍ଟ୍ର ହେଇଯାଉଛନ୍ତି। କିନ୍ତୁ ଆମ ଜିନିଷକୁ ଆମେ କାମରେ ନ ଲଗାଇ ଆମେ ତାଙ୍କଠୁ ଗରିବ ହେଇକି ରହିଯାଉଛନ୍ତି। ଆମ ଦେଶରେ ଯଦି ଆମ ଜିନିଷକୁ ଆମେ ଉପଯୁକ୍ତରେ ବିନିଯୋଗ କରି ବିଭିନ୍ନ ପଦାର୍ଥ ତିଆରି କରି ଆମେ ଯଦି ସେ ଦେଶକୁ ବିକ୍ରି କରିପାରନ୍ତେ, ତାହେଲେ ଆମ ଦେଶରେ କ'ଣ ବି ଉନ୍ନତି ହୋଇପାରନ୍ତା। ତେଣୁକରି କ'ଣ କୁହାଯାଇଛି? ଆମ ଦେଶରେ ଥିବା ଖଣିଜ ସମ୍ପଦକୁ ଅଲଗା ଜାଗାକୁ ନ ଦେଇକି ଆମ ଦେଶରେ ବିନିଯୋଗ କଲେ ଆମ ଦେଶର ମଧ୍ୟ ଉନ୍ନତି ହେବ। ପୁଣି ରହିମ ପଚାରୁଛି, ବାପା, ଆପଣ ମୋତେ ଜଙ୍ଗଲ ସମ୍ପଦ କଥା କହିଲେ, ମାନବ ପୁଣି କିପରି ଗୋଟିଏ ସମ୍ପଦ ଭାବରେ ଜଣାଯାଉଛି? କହୁଛି, ବାପା, ଆପଣ ତ ମୋତେ ଜଙ୍ଗଲ ସମ୍ପଦ କଥା କହିଲେ, ଖଣିଜ ସମ୍ପଦ କଥା କହିଲେ, ତାହେଲେ ମାନବ ପୁଣି ତାଙ୍କୁ କେମିତି ସମ୍ପଦ ରୂପେ ମନାଯାଉଛି? ବାପା କ'ଣ କହୁଛନ୍ତି? ରହିମ, ମାନବ ସମ୍ପଦ ବିଷୟରେ କେତୋଟି କଥା କହୁଛି, ମନ ଦେଇ ଶୁଣ, ତେବେ ବୁଝିପାରିବୁ। ହେଲା କି? ମାନବ ସମ୍ପଦ କ'ଣ? ଆମ ଦେଶର ଯେତେ ଗୁଡ଼ିଏ ସମ୍ପଦ ଅଛି, ତାହାର ଉପଯୁକ୍ତ ବିନିଯୋଗ କରିଥାଏ ମଣିଷ। କିଏ ତାର ବିନିଯୋଗ କରିଥାଏ ବା ତାକୁ କିଏ କାର୍ଯ୍ୟକାରୀ କରିଥାଏ ନା ଆମର ଯେତିକି ସମ୍ପଦ ଅଛି, ଜଳ ସମ୍ପଦ, ଖଣିଜ ସମ୍ପଦ, ପଶୁ ସମ୍ପଦ, ଯାହା ବି ଆମେ ସବୁ ପଢ଼ିଲେ, ତାର କିଏ ବିନିଯୋଗ କରିଥାଏ ନା ତାକୁ ଉପଯୁକ୍ତ ଭାବରେ କାର୍ଯ୍ୟକାରୀ କିଏ କରିଥାଏ ନା ମଣିଷ। ପ୍ରକୃତି ଦେଇଥିବା ସମ୍ପଦ ଗୁଡ଼ିକୁ ମଣିଷ ତାର ବୁଦ୍ଧି ବଳରେ ବିଭିନ୍ନ କାର୍ଯ୍ୟରେ ଲଗାଇଥାଏ। ପ୍ରକୃତି ଦେଇଥିବା ଯେଉଁ ସମ୍ପଦ ଗୁଡ଼ିକ ଆମେ ବିଷୟରେ ପଢ଼ିଲେ, ତାକୁ କିଏ ଦେଇଛି ନା ପ୍ରକୃତିରୁ ସେ ବାହାରିଛି। ତେଣୁକରି ସେ ପ୍ରକୃତି ଦେଇଥିବା ସମ୍ପଦ ଗୁଡ଼ିକ ମଣିଷ ତାର ବୁଦ୍ଧି ବଳରେ ବିଭିନ୍ନ କାର୍ଯ୍ୟରେ ଲଗାଇଥାଏ। ପ୍ରାକୃତିକ ସମ୍ପଦର ରକ୍ଷଣାବେକ୍ଷଣ, ସଂରକ୍ଷଣ ଓ ଉପଯୋଗ ଦେଶକୁ ପ୍ରଗତି ପଥରେ ଆଗେଇ ନିଏ। ଏସବୁ ମଣିଷ ଦ୍ୱାରା ହିଁ ସମ୍ଭବ ହୋଇଥାଏ। ଆମ ଦେଶକୁ ସବୁର ମୂଳରେ କିଏ ଥାଏ ନା ମଣିଷ। ଏଣୁ ମଣିଷ ହେଉଛି ଆମ ଦେଶର ସବୁଠାରୁ ମୂଲ୍ୟବାନ। ଏଣୁ ମଣିଷ ହେଉଛି ଆମ ଦେଶର ସବୁଠାରୁ ମୂଲ୍ୟବାନ ସମ୍ପଦ। ଉପଯୁକ୍ତ ଶିକ୍ଷା, ତାଲିମ ମାଧ୍ୟମରେ ସୁସ୍ଥ ଓ ଦକ୍ଷ ମାନବ ସମ୍ପଦ ସୃଷ୍ଟି କରିବା ଆବଶ୍ୟକ। ସେ କ'ଣ କହୁଛି? ଉପଯୁକ୍ତ ଶିକ୍ଷା ଆଉ ମଣିଷ କେମିତି ଦେଶକୁ ଆଗେଇ ନେବ? ତାର ଯଦି ଉପଯୁକ୍ତ ଶିକ୍ଷା ନଥିବ, ସେ ଯଦି ଉପଯୁକ୍ତ ଆମେ ଯଦି ପାଠ ନ ପଢ଼ିବା, ଆମେ ବିଭିନ୍ନ ବିଷୟରେ କିଛି ଜାଣିପାରିବା କି? ଆମର କିଛି ବୁଦ୍ଧି ହେବ କି? ତେଣୁକରି ଯେକୌଣସି ବିଷୟରେ ଆମେ ଗୋଟେ ସିଲେଇ ମେସିନରେ ସିଲେଇ କରିବା, ଆମେ ଯଦି ଉପଯୁକ୍ତ ତାଲିମ ସିଲେଇ ବିଷୟରେ ନ ପାଇଥିବା ବା ଟ୍ରେନିଂ ନ ପାଇଥିବା, ତାହେଲେ ଆମେ ଭଲ ଭାବରେ ସିଲେଇଟା କରିପାରିବା କି? ଆମେ ସିଲେଇ ମେସିନ୍ କେଉଁଟା କେଉଁଠି, ଛୁଞ୍ଚିଟା କେଉଁଠି ରହିବ, ସୂତାଟା କେମିତି ପଶିବ, କେମିତି ମେସିନ୍ ଚଲାଯିବ, ଆମେ ଜାଣିପାରିବା କି? ତେଣୁକରି କ'ଣ କୁହାଯାଉଛି? ଉପଯୁକ୍ତ ଶିକ୍ଷା ଆଉ ତାଲିମ ମାଧ୍ୟମରେ ସୁସ୍ଥ ଓ ଦକ୍ଷ ମାନବ ସମ୍ପଦ ସୃଷ୍ଟି କରିବା ଆବଶ୍ୟକ।
ରହିମ ପୁଣି କ'ଣ କହୁଛି? ହଁ ବାପା, ମାନବ ସମ୍ପଦ ସବୁଠାରୁ ମୂଲ୍ୟବାନ ସମ୍ପଦ। ବାପା, ମାମୁଁ ଘର ଆଉ କେତେ ବାଟ ରହିଲା? ସେ କହୁଛି, ହଁ ବାପା, ମାନବ ସମ୍ପଦ ତାହେଲେ ସବୁଠାରୁ ମୂଲ୍ୟବାନ ସମ୍ପଦ। ତାହେଲେ ଆମେ ଯେଉଁ ମାମୁଁ ଘରକୁ ସେ ଯାଉଥିଲେ, କହିଲେ ତାହେଲେ ମାମୁଁ ଘର ଆଉ କେତେ ବାଟ ରହିଲା? ବାପା କହୁଛନ୍ତି, ଜଙ୍ଗଲ ପରେ ଆମେ ଧାନ ବିଲ ଦେଇ ଯାଇଥିବା ରାସ୍ତାରେ ପହଞ୍ଚିଲେ। ଏଇ ଧାନ ବିଲ ସରିବା ପରେ ମାମୁଁ ଘରୁ ରହୁଥିବା ସହର ପଡ଼ିବ। କହିଲା ଆମେ ଧାନ ବିଲ ମଝିରେ ପହଞ୍ଚିଲେଣି, ରାସ୍ତା ମଝିରେ ପହଞ୍ଚିଲେଣି। ଧାନ ବିଲ ସରିଗଲେ ଆମେ ମାମୁଁ ଘରେ ଯେଉଁ ସହରରେ ରହୁଛନ୍ତି ମାମୁଁ, ସେ ଯାଇ ଆମେ ପହଞ୍ଚି ଯିବା। ରହିମ କହୁଛି, ବାପା, ଏଠାରେ ଲୋକମାନେ ଧାନ ବିଲରେ କାମ କରୁଛନ୍ତି। ଯେଉଁ ଦିଗକୁ ଚାହିଁଲେ ଖାଲି ଧାନ ବିଲ। ଆମ ଦେଶରେ କ'ଣ ଖାଲି ଧାନ ଚାଷ ହୁଏ? କହୁଛି, ବାପା, ଆମେ ତ ଦେଖୁଛେ ତୁମେ ଯେଉଁ ଧାନ ବିଲ ଦେଇକି ଯାଉଛନ୍ତି, ସେଠି ଖାଲି ଲୋକମାନେ ଧାନ ବିଲରେ କାମ କରୁଛନ୍ତି। କ'ଣ ତାହେଲେ ଆମ ଦେଶରେ ଖାଲି ଧାନ ଚାଷ ହୁଏ? ବାପା, ଆମ ଦେଶର ଭୂମିରୂପ ଓ ଜଳବାୟୁ ସବୁ ସ୍ଥାନ ସମାନ ନୁହେଁ। ସେଥିପାଇଁ ଆମ ଦେଶର ସବୁ ସ୍ଥାନରେ ଏକା ଫସଲ ହୁଏ ନାହିଁ। ସାଧାରଣ କୌଣସି ଅଞ୍ଚଳରେ ଫସଲ ସେହି ସ୍ଥାନ ମୃତ୍ତିକା ଓ ଜଳବାୟୁ ଉପରେ ନିର୍ଭର କରେ। ତାଙ୍କ ବାପା କ'ଣ ବୁଝେଇ ଦେଇଛନ୍ତି? ତାହେଲେ ଆମ ଦେଶର ଆମେ ଭୂମି ରୂପ ବିଷୟରେ ପୂର୍ବରୁ ପଢ଼ିଛନ୍ତି। ତେଣୁକରି ବାପା କହୁଛନ୍ତି, ଆମ ଦେଶର ଭୂମି ରୂପ ତାହେଲେ ସମାନ ନୁହେଁ। ତାହେଲେ ଯେକୌଣସି ଗୋଟେ ଚାଷ କରିବା ପାଇଁ ସେ ଚାଷ ଉପରେ କ'ଣ ନିର୍ଭର କରେ ନା ଭୂମି ରୂପ ଆଉ ଜଳବାୟୁ। ଆମର ଦେଖିବା, ଆମ ଘରେ ମଧ୍ୟ ଯେଉଁ ଖଣ୍ଡେ ବାଡ଼ି ଥିବ, ହେଲା କି, ଖଣ୍ଡେ ବାଡ଼ି ଥିଲେ ଆମେ ସେଠି କ'ଣ କରିବା ନା ଗୋଟିଏ ଜାଗାରେ ଆମେ ଗଛଟି ଦେଖିବା ଭଲ ଭାବରେ ବଢ଼ୁଛି, ଆଉ ଗୋଟେ ଜାଗାରେ ଗଛଟି ଭଲ ଭାବରେ ବଢ଼ୁନାହିଁ, ହେଲା କି। କିମ୍ବା ଆମେ ଦେଖିବା ଆମର ଫକୀରପୁରରେ ବିଭିନ୍ନ ପ୍ରକାର ଚାଷ ହେଇପାରୁଛି, ବିଭିନ୍ନ ପ୍ରକାର ପନିପରିବା ହେଇପାରୁଛି, କିନ୍ତୁ ଆମର ଆନନ୍ଦପୁରରେ ସେଭଳି କିଛି ହେଇପାରୁନି। କାରଣ ସେଠିକାର ଜଳବାୟୁ ଅଲଗା ଅଛି, ତାର ମାଟି ଅଲଗା ଅଛି, ମାଟି ଉପରେ ନିର୍ଭର କରେ। ତେଣୁକରି ସାଧାରଣତଃ କୌଣସି ଅଞ୍ଚଳ ଫସଲ ସେହି ସ୍ଥାନ ମୃତ୍ତିକା ଓ ଜଳବାୟୁ ଉପରେ ନିର୍ଭର କରେ। ଆମେ ଆଜି ଏତିକି ବୁଝିଲେ। ପରବର୍ତ୍ତୀ କ୍ଲାସ୍ରେ ଆଉ ଯାହା ଅଛି ଆମେ ପଢ଼ିବା, ବୁଝିବା। ଏତିକି ରହିବା ଆଜି ପାଇଁ। ଧନ୍ୟବାଦ।